ସୁସ୍ଥ ହୋଇଛନ୍ତି ପିପିଲିର କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବାରୁ ସେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସେ ସୁସ୍ଥ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି। ତେବେ 10 ଜଣ କରୋନାରେ ଯେଉଁମାନେ ଆକ୍ରାନ୍ତ ଥିଲେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଏହା ହେଉଛି ସାରା ରାଜ୍ୟ ପାଇଁ ଗୋଟେ ଖୁସି ଖବର। ପୂର୍ବରୁ 2 ଜଣ ସୁସ୍ଥ ହୋଇ ଫେରିଥିଲେ ଏବଂ ଗତକାଲି ଆଉ 10 ଜଣ ଘରକୁ ସୁସ୍ଥ ହୋଇ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ପିପିଲିରୁ ଜଣେ ଆକ୍ରାନ୍ତ, ଯିଏକି କରୋନାରେ ଆକ୍ରାନ୍ତ ହୋଇଥିଲେ, ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମ ସହିତ ବର୍ତ୍ତମାନ ସେ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି। କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛି ମୁଁ, ଆଉ ଆମ ରାଜ୍ୟ ସରକାରଙ୍କ ଉପରେ ବହୁତ ଖୁସି। ଆଉ ଆମର ଯୋଉ ହସ୍ପିଟାଲକୁ ଆମର ପଠେଇଥିଲେ ଆମ ରାଜ୍ୟ ସରକାର, ଯୋଉ କୋଭିଡ-19ର ସେଣ୍ଟର କରିଥିଲେ ଅଶ୍ୱିନୀ ହସ୍ପିଟାଲ, ସେଠି ଆମକୁ ବହୁତ ତାଙ୍କ ଟ୍ରିଟମେଣ୍ଟ ଉପରେ ମୁଁ ବହୁତ ଖୁସି, ଡକ୍ଟରଙ୍କ ଉପରେ ଆଉ ତାଙ୍କ ନର୍ସଙ୍କ ଉପରେ। ସେ ଟିକେ ଟିକିରେ ଆମକୁ ଜଗୁଥିଲେ। ଯଦି ମାସ୍କ, ଆମର ମାସ୍କଟା ମୁହଁରୁ ବାହାରି ଯାଉଥିଲା, ସେ କହୁଥିଲେ ନାଇଁ ମାସ୍କ ଲଗାଅ। ଆଉ ଖାଇବାକୁ ଠିକ ଟାଇମରେ ଆମକୁ ଖାଇବାକୁ ଦଉଥିଲେ। ଏମିତି ଲାଗୁଥିଲା ଯେମିତି ଆମେ ଘରେ ଅଛୁ। ବହୁତ ଖୁସି ଆମେ। ଆମର ବହୁତ ଭଲ ଟ୍ରିଟମେଣ୍ଟ କଲେ, ବହୁତ ଦେଖା ଦେଖି କଲେ ଆମକୁ, ଏଥିରେ ବହୁତ ଆମେ ଖୁସି।
ଆଜ୍ଞା, ବହୁତ ଖୁସି ଅଛନ୍ତି ଆପଣ ଏବଂ ସ୍ୱାଭାବିକ ଭାବରେ କରୋନା ଭଳି ଗୋଟେ ବିଶ୍ୱ ମହାମାରୀ, ତାକୁ ଆପଣ ତା ସହିତ ଯୁଦ୍ଧ କରିଥିଲେ ଏବଂ ତା ସହିତ ଲଢ଼ି ଆପଣ ଜିତିଛନ୍ତି। ମନୋବଳ ଆପଣଙ୍କର କେତେ ବୃଦ୍ଧି ପାଇଛି ଏବଂ ଯେଉଁ ସମୟରେ ଆପଣ ଥିଲେ, ଚିକିତ୍ସିତ ହେଉଥିଲେ, ସେତେବେଳେ ଡାକ୍ତର ଏବଂ ନର୍ସ ଯେମିତି ଆପଣ କହୁଛନ୍ତି, ସେମାନଙ୍କୁ ଆପଣ ଧନ୍ୟବାଦ ଦେବାକୁ ଚାହିଁବେ, କିନ୍ତୁ ସେମାନେ କିଭଳି ଆପଣଙ୍କର ଯତ୍ନ ନେଉଥିଲେ? ପୁରା ଜର୍ଣ୍ଣି ଆପଣଙ୍କର ଡାକ୍ତରଖାନାରେ କିଭଳି ଥିଲା?
ବହୁତ ଆକ୍ଚୁଆଲି ଆମେ ଯୋଉ ମୁଁ ଯୋଉ ଆମର ଯୋଉ ବାହାରିଲା ପଜିଟିଭ ବାହାରିଲା ପରେ ମୁଁ ତ ବହୁତ ଭାଙ୍ଗି ଯାଇଥିଲି, କିନ୍ତୁ ଏଠି ଆସିବା ପରେ ଆମକୁ ଡକ୍ଟର ଯୋଉ ବହୁତ ଉତ୍ସାହିତ କଲେ ଆମକୁ, କିଛି ଘାବରେଇବାର ନାହିଁ, ବେଫିକର ରୁହନ୍ତୁ, ଟ୍ରିଟମେଣ୍ଟ ଚାଲିବ, ସମସ୍ତେ ସାଙ୍ଗରେ ବି ଅଛନ୍ତି। ସେ ବହୁତ ଆମକୁ ହିମ୍ମତ ଦେଲେ। ତାପରେ ମୁଁ ଦୃଢ ମନୋବଳ ନେଇକି ମୁଁ ରହିଲି। ଆଉ ଆମକୁ ଏ ଯୋଉ ନର୍ସ ମାନେ ବି ବହୁତ ସାହାଯ୍ୟ କରୁଥିଲେ, ଟିକେ ଟିକେ କଥାରେ ଆମକୁ ସଂଯତ କରୁଥିଲେ, ନାଇଁ ଏମିତି ଚାଲ, ସୋସିଆଲ ଡିଷ୍ଟାନ୍ସ ଟିକେ ଯଦି ଆମେ ପାଖାପାଖି ହେଇଯାଉଥିଲୁ, ଆମକୁ କହୁଥିଲେ ନାଇଁ ଦୂରେଇକି ରୁହନ୍ତୁ, ଏସବୁ କରୁଥିଲେ। ଆମକୁ ଲାଟ୍ରିନ୍ ବାଥରୁମ ସବୁ ସଫାସଫି, ଖାଇବା ପିଇବା ବହୁତ ବହୁତ ନିରୋଗୀ ଖାଦ୍ୟ ଆମକୁ ଦଉଥିଲେ। ତାପରେ ସାଙ୍ଗରେ ପାଣି ବି, ବିସ୍ଲେରୀ ୱାଟର ବି ଦଉଥିଲେ ସାଙ୍ଗରେ। ଏସବୁ ବିଷୟରେ ଆମେ ବହୁତ ଖୁସି।
ଯେମିତି ଆପଣ କହୁଛନ୍ତି, ଯେତେବେଳେ ଆପଣ କରୋନା ପଜିଟିଭ ଭାବରେ ଚିହ୍ନଟ ହେଲେ ସେତେବେଳେ ଆପଣ ଭାଙ୍ଗି ପଡ଼ିଥିଲେ, କିନ୍ତୁ ତାପରେ ଯେତେବେଳେ ହସ୍ପିଟାଲକୁ ଗଲେ, ପରିବାରଠୁ ଦୂରରେ ରହିଲେ, କୋଉଠି ନା କୋଉଠି ଭିତରେ ସେ ଗୋଟିଏ ଦୁଃଖ ଥିବ ଯେ ଗୋଟେ ମହାମାରୀରେ ଆପଣ ଆକ୍ରାନ୍ତ ହୋଇଛନ୍ତି ଏବଂ ପରିବାରଠୁ ଦୂରରେ ରହିଛନ୍ତି। ସେତେବେଳେ କୋଉ ଶକ୍ତି ଥିଲା ଆପଣଙ୍କ ଭିତରେ ଯାହା ଆପଣଙ୍କୁ ସୁଦୃଢ଼ କରି ରଖିଥିଲା ଏବଂ ଆପଣଙ୍କ ମନୋବଳ ବୃଦ୍ଧି କରିଥିଲା?
ସେ ଶକ୍ତି ହେଉଛି ଆମେ ନମାଜ ପଢିକି ଆମେ ଭଗବାନଙ୍କୁ ଡାକୁଥିଲୁ, ଇଏ ରୋଗ ଯୋଉ ଭଗବାନ ଦେଇଛନ୍ତି ସେ ହିଁ ଦୂର କରିବେ। ତା ଉପରେ ଆମର ବିଶ୍ୱାସ ଥିଲା, କାହିଁକି ନା ତା ପୂର୍ବରୁ ମୋର କିଛି ସିମ୍ପଟମ ନଥିଲା। ଏଥିପାଇଁ ମୁଁ ବହୁତ ବିଶ୍ୱାସ ଥିଲି। ଏ ପଜିଟିଭ, ଦୁର୍ଭାଗ୍ୟ ପଜିଟିଭ ମୋର ବାହାରି ଯାଇଥିଲା, କିନ୍ତୁ ମୋର ବିଶ୍ୱାସ ଥିଲା ନାଇଁ ଯୋଉ ସେକେଣ୍ଡ ଟେଷ୍ଟ ହବ ସେଥିରେ ମୋର ଜରୁର ନେଗେଟିଭ ଆସିବ। ଯାହା ହଉ ଭଗବାନଙ୍କ ଦୟାରୁ ମୋର ସେକେଣ୍ଡ ଟେଷ୍ଟଟା ବି ନେଗେଟିଭ ଆସିଲା। ତାପରେ ଲାଷ୍ଟ ଟେଷ୍ଟଟା ଯୋଉ ଫାଇନାଲ ଟେଷ୍ଟଟା ସେଟା ନେଗେଟିଭ ଆସିଲା। ସେଥିରୁ ଯୋଉ କାଲି ରାତିରେ ଆମକୁ ଖବର ମିଳିଲା, ବହୁତ ଆମେ ଖୁସି। ସେଥିରୁ ଆମ ସାଥୀମାନେ ସମସ୍ତେ ଖୁସି। ଏକା ରୁମରେ ଆମେ ରହୁଥିଲୁ, ଅଲଗା ଡିଷ୍ଟାନ୍ସରେ ରହୁଥିଲୁ, ଅଲଗା ଅଲଗା ବେଡ୍ ଥିଲା। ସେଥିରେ ରାତିରେ ଯୋଉ ଖବର ମିଳିଲା, ଆମେ ବହୁତ ସେଥିରେ ଖୁସି ହେଲୁ। ରାତିରେ ବି ଆମେ ବହୁତ ଖୁସିରେ ଆମେ ଶୋଇବୁ।
କେବଳ ଆପଣ ନୁହେଁ, ସାରା ରାଜ୍ୟ ମଧ୍ୟ ଖୁସି ଯେ ଆପଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି, ଏବେ ଆପଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଯେଉଁ ରାଜ୍ୟବାସୀମାନେ ଅଛନ୍ତି କରୋନା ଭୟରେ ସେମାନେ ଜୀବନ ବିତାଉଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ ଆପଣ?
ସେ ବି ଭଗବାନଙ୍କୁ ମୁଁ ଡାକିବି, ସେ ବି ସମସ୍ତେ କେମିତି ଭଲରେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରନ୍ତୁ। ଆଉ ମୋର ବିଶ୍ୱାସ ସେ ବି ଫେରିବେ ଘରକୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପିପିଲିରୁ ଜଣେ କରୋନା ପଜିଟିଭ ଭାବରେ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟ ପାଇଁ ଗୋଟେ ଖୁସି ଖବର, ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମ ସହିତ ଆଲୋଚନା କରୁଥିଲେ ସିଧାସଳଖ ଏବଂ ସେ ବହୁତ ଖୁସି ଅଛନ୍ତି।
ଡାକ୍ତର ଏବଂ ନର୍ସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସର୍ବୋପରି ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଏବଂ ସେ ଏବଂ ତାଙ୍କ ପରିବାର ଲୋକେ ବେଶ ଖୁସି ଅଛନ୍ତି। ତେବେ କରୋନାକୁ ହରାଇଛନ୍ତି ଯାଜପୁରର କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବାରୁ ସେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ କରୋନାକୁ ହରାଇଛନ୍ତି ଯାଜପୁରର କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବାରୁ ସେ ଡାକ୍ତର ଏବଂ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଆପଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ପୁରା କଳିଙ୍ଗ ଟିଭି ପରିବାର ତରଫରୁ। ଆପଣ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ତାପରେ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି, ପୁରା ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ହ୍ୟାଲୋ, କଣ ମୁଁ
ଆଜ୍ଞା, କୁହନ୍ତୁ।
ଏ ମୋ ସାଙ୍ଗରେ କଥା ହଉଛନ୍ତି?
ଆଜ୍ଞା।
ଅନ୍ୟ କିଏ କଥା କରୁଥିଲା?
ଆଜ୍ଞା, ଆପଣ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଏ ପୁରା ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୁଁ ଏଇନାକେ ଅଶ୍ୱିନୀ ହସ୍ପିଟାଲରେ ଅଛି। ମୁଁ ଟିକେ ଓଡ଼ିଆ କହିପାରିବିନି, ମୁଁ ହିନ୍ଦୀରେ କହୁଛି, ହେଲା?
ହଁ।
मैं अभी अश्वानी हॉस्पिटल में हूँ। हाँ, और अल्लाह का फजल है कि हमारा टेस्ट हुआ तो अल्लाह के फजल से सही निकला है। हाँ, और हमें अल्लाह जल्ल की ज़ात आली पर, उस मालिक पर, उस निराकार पर, महाशक्ति पर हमें कामिल यकीन था कि वो हमें अच्छा करेगा। और हम उस मालिक से दुआ भी मांगते हैं सारी इंसानियत के लिए, हमारे सारे अमूमन सारी इंसानियत और खुसूसन हमारे उड़ीसा के बाशिंदे सबके लिए, जितने अल्लाह ताला सबको सेहत आफियत देगा। घबराने की बात नहीं, वो मालिक बड़ी ताकत वाला है, आन के आन में जो चाहता है करता है। कोरोना भी उसकी अदना मखलूक है, वो अपनी कुदरत से उसे खत्म कर देगा। लेकिन दरखास्त ये है सारे भाइयों से कि हमारा सरकार जो कानून बताता है उसकी पाबंदी करे, डॉक्टर नर्स जो पाबंदी करते हैं उसको पाबंदी करें। और मैं एक दुआ हमेशा हुजूर सल्लम की पढ़ा करता था, जिसमें आप सल्लम ने इरशाद फरमाया, जो सुबह पढ़ ले शाम तक दुनिया की कोई ताकत मौत के अलावा नुकसान नहीं देगी, और जो शाम को पढ़ ले सुबह तक मौत के अलावा कोई ताकत नुकसान नहीं देगी। वो दुआ है।
बिल्कुल, आप जैसे बोल रहे हैं कि भगवान ही सबसे बड़ा मालिक है और वो अगर चाहे तो सब कुछ कर सकता है, लेकिन लेकिन जिन डॉक्टरों ने, जिन नर्सों ने आपकी सेवा की दिन रात, उनको आप क्या कहना चाहेंगे?
निराकार, मैं वहां से ऊपर से नीचे उतरूंगा ना बहन, थोड़ा सा पहले मालिक का शुक्रिया है, मालिक के बाद फिर उसके बाद हम अपने उड़ीसा सरकार का शुक्रिया अदा करते हैं कि हमारे सरकार ने हमारा बहुत साथ दिया। अल्लाह ताला इन्हें खुश रखे, इन्हें सेहत तंदुरुस्ती दे, इन्हें सच्चाई में और सच्चाई में आगे बढ़ाए। फिर हम हॉस्पिटल वालों को, हाँ, इनको आशीर्वाद देते हैं, दुआ देते हैं, मुबारकबादी देते हैं। डॉक्टरों ने, नर्सों ने, भाइयों ने बहुत खिदमत की। अल्लाह ताला इन्हें खुश रखे, इन्हें सेहत तंदुरुस्ती दे। और हम इन्हें कहते हैं कि हिम्मत रखें कि ये बिल्कुल बेहिम्मत हारे नहीं, अल्लाह अपने फजल से सबको ठीक करेगा।
बहुत बहुत धन्यवाद हमसे बात करने के लिए। हम भी आशा करते हैं आप ठीक रहें, आपके सुस्थ जीवन की कामना हम भी करते हैं। ଯିଏ ପୀଡ଼ିତ ଥିଲେ କରୋନାରେ, ବର୍ତ୍ତମାନ ଯାଜପୁରର ଜଣେ ଆକ୍ରାନ୍ତ, ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସେ ଆମ ସହିତ ଫୋନ୍ ଯୋଗେ ଆଲୋଚନା କରୁଥିଲେ। ତାଙ୍କ କହିବା କଥା, ସେ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛନ୍ତି, ଏତେ ବଡ଼ ବିପତ୍ତିରୁ ତାଙ୍କୁ ରକ୍ଷା କରିଛନ୍ତି ଏବଂ ଯେଉଁ ଡାକ୍ତର ଏବଂ ନର୍ସ ଭଗବାନଙ୍କ ସ୍ୱରୂପ ହୋଇ ତାଙ୍କର ସେବା କରିଥିଲେ, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ଗୋଟିଏ କଥା ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ରାଜ୍ୟ ସରକାର ଯାହା ସବୁ ନିୟମ କରିଛନ୍ତି ତାହା ଆମ ଭଲ ପାଇଁ କରିଛନ୍ତି। ସମସ୍ତ ରାଜ୍ୟବାସୀ ଦୟାକରି ସେ ନିୟମକୁ ଭାଙ୍ଗନ୍ତୁ ନାହିଁ, ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।